ଅଲ୍ ଡିସି ଜୁଲାଇ 2025 ପିଲା। ସୋ ଏଇ ଭିଡ଼ିଓଟାକୁ ମୁଁ ବହୁତ ଛୋଟ ରଖିବି, ବଟ୍ ତମମାନଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ରଖିବି। ତ ବେସିକାଲି ତମମାନଙ୍କ ଏକ୍ଜାମ୍ ଆସିବାକୁ ଯାଉଛି ବର୍ତ୍ତମାନ ସହିତ। ଅନଅଫିସିଆଲି ତମର ଯେଉଁ ଡେଟ୍ ଆସିଛି, ଜୁନ୍ ମାସର 9 ତାରିଖ, 11 ତାରିଖ, 13 ତାରିଖ। ମାନେ ଆଉ ହାତରେ ଆଉ ମାତ୍ର ରହିଲା 25 ଦିନ। ଆଗକୁ ଡେଟ୍ ଘୁଞ୍ଚିପାରେ ବା କମିପାରେ, ବଟ୍ ଆମେ ସିଓର ସଟ୍ ଯଦି ଆମେ କହିବା, ଘୁଞ୍ଚିବନି। ପ୍ରାୟ ଏତେ ପାଖେଇ ଆସିଲେ ନା ଆଉ ଘୁଞ୍ଚାଏନି ଏଗ୍ନ। ତ ଏ ସିଚୁଏସନ୍ ହାତରେ 25 ଦିନ ରହିଲା, ତମେ କେମିତି 90% ମାର୍କ ରଖିବ? ମୁଁ କାହିଁକି 90%କୁ ପ୍ରାଧାନ୍ୟ ଦେଉଛି? କାହିଁକିନା ଏଇ ଯୋଉ ଚାକିରି ନାହିଁ, ଚାକିରି କେବଳ ସେଇ ପିଲାଙ୍କୁ ମିଳିବ ଯୋଉ ପିଲା ଭଲ ମାର୍କ ରଖିଥିବ। ମାନେ ତମର ମାର୍କ ବେସିସ୍ ସିଲେକ୍ସନ ମୁଁ ମାନୁଛି, ତମର ଏଣ୍ଟ୍ରାନ୍ସ ହବ ବି ମୁଁ ମାନୁଛି, ବଟ୍ ତମେ ଚିନ୍ତା କର, MCQ based question ପିଲାମାନେ ସମସ୍ତେ 90, 92, 80, 85 ଏମିତି ରଖୁଛନ୍ତି। ତ ଇଏ ସିନାରିଓରେ ଆମେ ଯେତେ ଭଲ ରଖିବା, ଆମର ସେତେ ଆମ ପାଇଁ ସେତେ ଚାକିରିଟା ସିଓର ସଟ୍ ହେଇଯିବ। ଠିକ ଅଛି? ତ ଏ ସିଚୁଏସନରେ ଜମା ବି ପଢ଼ିନ, ସାର୍ ମୁଁ ତ ଜମା ପଢ଼ିନି, ଘରେ ବ୍ୟସ୍ତ ଥିଲି, XYZ ଯାହା ବି ହଉ, ତାହେଲେ ମୁଁ କହିବି ବ୍ୟସ୍ତ ହୁଅନି। ଆସାଇନମେଣ୍ଟ ପ୍ରୋଜେକ୍ଟ କଥା ଏବେ ଭାବନି, ଏକ୍ଜାମ ପରେ ବି ଦେଇପାରିବ। ସୋ ତା ପାଇଁ ଏବେ ୱରିଡ୍ ନ ହେଇକି ୟା ଉପରେ ଧ୍ୟାନ ଦିଅ। ଯେଉଁମାନେ ଆସାଇନମେଣ୍ଟ ପ୍ରୋଜେକ୍ଟ ପାଇଁ ଆମକୁ କଣ୍ଟାକ୍ଟ କରିଥିଲ, ସୋ don't worry. ରାତି 10ଟା ପରେ ଏଭ୍ରି ଡେ ମେସେଜ କରିବ ଏ ନମ୍ବରରେ, ମୁଁ ସିରିୟସ୍ ସିଓର ସଟ୍ ତମ ଆସାଇନମେଣ୍ଟ ପ୍ରୋଜେକ୍ଟ କ୍ଲିୟର କଥା ଦାୟିତ୍ୱ ମୋର, ମୁଁ କ୍ଲିୟର କରିଦେବି। ତା କଥା ଛାଡ଼ିଦିଅ, ମୁଁ କ୍ଲିୟର କରିଦେବି। ମୋତେ ସେତିକି ବେଳେ ହିଁ ମେସେଜ କର, ରାତି 10ଟା ପରେ ମେସେଜ କରିବ, ସିଓର ସଟ୍ ମୁଁ ତମକୁ କ୍ଲିୟର କରିଦେବି। ବର୍ତ୍ତମାନ ହେଉଛି ପାଠ ପଢ଼ିବା। ସୋ କେମିତି ୱେରେ ଆମେ ପଢୁଛେ, କେମିତି ତମେ ଆମ ସହିତ ଏନରୋଲ ହେଲେ ପଢ଼ିପାରିବ, କେମିତି 90% ମାର୍କ ରଖିପାରିବ, ଚାଲ ମୁଁ ସେ ବାବଦକୁ କହୁଛି। ଠିକ ଅଛି? ମୁଁ ନିଶ୍ଚୟ ତମକୁ ସବୁ କଥା କହିବି। ପ୍ରଥମ କଥା ଦେଖ, ମୁଁ ତମକୁ କ'ଣ ଦେବାକୁ ଚାହୁଁଛି। ପଇସା କଥା ସାଇଡ଼ରେ ରଖିଦିଅ। ପଇସା ତମେ ଜଏନ୍ ହବ ନ ହବ ସେଇଟା ତମ କଥା, ବଟ୍ ମୁଁ କେତେଟା ଜିନିଷ ତମକୁ ଦଉଛି। ବର୍ତ୍ତମାନ ଆମ ଆପ୍ରେ, ORSP classroom ଆପ୍ରେ ଡାଉନଲୋଡ୍ କର, ସାଇନ୍ ଅପ୍ କର। ପ୍ରାଇସ୍ ସେଥିରେ ଟିକେ ବଢ଼ିଯାଇଛି, ବଟ୍ ତମମାନେ ଦେଖ କ'ଣ ମିଳୁଛି। ପ୍ରଥମ ତ 300 ସିଲେକ୍ସନ୍ କୋଶ୍ଚିନ୍ DC 1, DC 2, DC 3ର ମିଳିବ, ସିଓର ସର୍ଟ ସେଇଥିରୁ କୋଶ୍ଚିନ୍ ଆସିବ। ତାର ଟେଷ୍ଟ ବି ମିଳୁଛି ତମକୁ, ତାକୁ ତମେ ଏକ୍ଜାମ ଦେଇପାରିବ। ଦେନ୍ ଫୁଲ୍ ଟେଷ୍ଟ 100, ଯେମିତି ଏକ୍ଜାମରେ ଯେମିତି କୋଶ୍ଚିନ୍ ଦଉଛି ସେମିତି ଫୁଲ୍ ଟେଷ୍ଟ ମିଳିବ ତମ ପାଇଁ, ସିଏ ହେଲ୍ପଫୁଲ୍ ହବ। ଇଏ ସବୁ ଜିନିଷ ମୁଁ ତମକୁ କେବେଠୁ ଦେଇ ସାରିଲିଣି, ତମମାନେ ପ୍ରିପାରେସନ୍ କରୁଛ। ଠିକ ଅଛି? ତା ସହିତ ମୁଁ ଡେଲି ରାତି 9ଟାରେ ତମମାନଙ୍କ କ୍ଲାସ୍ ନେଉଛି, ତ ସେ ବାବଦ ତମକୁ ଆହୁରି ହେଲ୍ପଫୁଲ୍। ଆଉ ଏବେ ନୂଆ ଜିନିଷ ଚାଲୁ କରାହେଇଛି ପିଲାମାନେ, ଯେ ତମମାନଙ୍କ ଟେଲିଗ୍ରାମରେ ମୁଁ ଡେଲି କୁଇଜ୍ ନେଉଛି, ଭେରି ଇମ୍ପୋର୍ଟାଣ୍ଟ। ଦିନ 2ଟାରେ ଟେଲିଗ୍ରାମରେ ଲାଇଭ୍ କୁଇଜ୍ ହେଉଛି, ପିଲାମାନେ ଆଟେଣ୍ଡ କରୁଛ, କେତେ ସୁନ୍ଦର ଭାବରେ ରେଜଲ୍ଟ ବାହାରୁଛି। ମାନେ ଏଇଠୁ ମୁଁ ବୁଝିପାରୁଛି ମୋ ପିଲା କେମିତି କ'ଣ 90% ମାର୍କ ରଖିପାରିବେ। ସମସ୍ତେ ଯେଉଁମାନେ ଆମ ସହିତ ଏନରୋଲ ହବ, 2ଟା ବେଳେ DC 1, 2ଟା 20ରେ DC 2, 2ଟା 40ରେ DC 3ର ଡେଲି ଟେଲିଗ୍ରାମରେ କୁଇଜ୍ ହେଉଛି, ତମମାନେ ଆଟେଣ୍ଡ କରିପାରିବ। ଟେଲିଗ୍ରାମରେ କେମିତି ଜଏନ୍ ହବ? DC job search ମାରିବ ଟେଲିଗ୍ରାମରେ, ତମେ DC job search ମାର, ଆମର ଗ୍ରୁପ ଆସିଯିବ। 4 5 5000, 6000 ପିଲା ଅଛନ୍ତି, ଟଚ୍ କରିବ, ଜଏନ୍ ହେଇଯିବ। ସେଇ ଟାଇମରେ ସବୁଦିନ ଏକ୍ଜାମ ହେଉଛି। ବଟ୍ ତମମାନେ ଏଇ ଯେଉଁ ସିଲେକ୍ସନ କ୍ୱେଶ୍ଚିନ୍, PDF ସବୁ ଜିନିଷ ପାଇବାକୁ ହେଲେ ୟେସ୍, ଆମ ସହିତ ଏନରୋଲ ହେବାକୁ ପଡ଼ିବ। ଆଉ ବହୁତ କିଛି କୁଇଜ୍ ହେଉଛି, ତମେ ଆସିଲେ ଆମ ସହିତ, କାହିଁକିନା ଜବ୍ ପାଇଁ ଆମକୁ ଚାକିରି ପାଇଁ ତ ମେନ୍ ଉଦ୍ଦେଶ୍ୟ। ଆଉ ବହୁତ କିଛି କୋର୍ସ ହେଉଛି, କ୍ଲାସ୍ ହେଉଛି, ତମେ ଜଏନ୍ ହେଇପାରିବ। ଯେମିତି କହିଲି, ଫି କଥା କହିବି। ବର୍ତ୍ତମାନ ତମେ ଜୁଲାଇ ପିଲାର ମୁଁ 1999 ଟଙ୍କା ରଖିଛି। ଠିକ ଅଛି? ସୋ 1999 ଟଙ୍କାରେ ତମକୁ ସବୁ ଜିନିଷ ମିଳିଯିବ ପିଲାମାନେ। ସେ ଯାହା ବି ଧର ଏକ୍ଜାମ୍ପଲ, କୌଣସି କାରଣରୁ ତମ ଗୋଟେ ପେପର ଖରାପ ହେଲା, ଏଇ କୋର୍ସକୁ ମୁଁ ଏକ୍ସଟେନସନ ଦେବି ନେକ୍ସଟ 6 ମାସ ପର୍ଯ୍ୟନ୍ତ, ନେକ୍ସଟ ବର୍ଷ ଯାଏ, ଯେପର୍ଯ୍ୟନ୍ତ ତମର କୋର୍ସ କମ୍ପ୍ଲିଟ୍ ହେଇନି। ତ ଆଉ ଟଙ୍କାଟା ତମକୁ ଦେବାକୁ ପଡ଼ିବନି। ବେଟର ହବ ତମେ ଫୁଲ୍ 1999 ଦେଇ ଏନରୋଲ ହେଇଯାଅ। ଖାଲି PDF ଯଦି ଚାହୁଁଛ, 1499 ଦେଇପାରିବ, ବଟ୍ ମୁଁ ରେକମେଣ୍ଡେସନ କରିବି ଫୁଲ୍ ଏନରୋଲ ହେଇଯାଅ। ଇଏ ଟେଷ୍ଟ ପାଇବ, କ୍ଲାସ୍ ପାଇବ, ଟେଲିଗ୍ରାମ କୁଇଜ୍ ପାଇବ। ତମର ଯାହା ବି ଡାଉଟ୍ ଅଛି, ଆମର ପ୍ରପରଲି ଗୋଟେ ହ୍ୱାଟ୍ସଅପ୍ ବନା ହେଇଛି, ସେଥିରେ ରାଇଟିଂ ଚାଲୁ ଅଛି, ପେଡ୍ ୟୁଜର ହ୍ୱାଟ୍ସଅପ୍ ଗ୍ରୁପ୍ ବନା ହେଇଛି ତମର ପେଡ୍ ବ୍ୟାଚ୍ର ଜୁଲାଇ 2025। ସେଠି ତମେ ଯାହା ବି ପଚାରିବ, ମୁଁ ନିଶ୍ଚୟ ଆନ୍ସର କରିବି। ଠିକ ଅଛି? ସୋ ଏଇଟା ସଠିକ ସମୟ, ଯଦି ଚାକିରି ଚାହୁଁଛ ନିହାତି ଏନରୋଲ ହେଇଯାଅ। ଆଉ ତମମାନେ ଯଦି ଆମ ସହିତ ଜଏନ୍ ବି ନ ହଉଛ, ଚାରିଆଡ଼େ ସେୟାର କର, ଯାହାଦ୍ୱାରା କି ଅଲଗା ପିଲା ଜାଣିପାରିବେ। କାହିଁକିନା ସିଓର ସଟ୍ ତମେ ଯଦି ଆମ ସହିତ ଏନରୋଲ ହଉଛ, ନିହାତି ଭଲ ମାର୍କ ରଖିବ। ଆଉ ଆ ପରେ ମୁଁ ଏତିକି ତ ଦେଇସାରିଛି, ଆ ପରେ ବି ମୁଁ ଆଉ ବହୁତ କିଛି 150 ସିଲେକ୍ସନ କ୍ୱେଶ୍ଚିନ୍ ବି ଦେଇସାରିଲିନି। ଆଣ୍ଡ ଏକ୍ଜାମ ପୂର୍ବରୁ ଆଉ ବହୁତ କିଛି ୱେରେ ତମକୁ ଏତେ ହେଲ୍ପ କରିବି ଯେ ତମେ ଯାହାହେଲେ ବି 90% ମାର୍କ ରଖିପାରିବ। ଠିକ ଅଛି? ତ ଚାଲ, ତ ପିଲାମାନେ, ମୁଁ ଆଶା କରୁଛି ଏଇ ନମ୍ବର ଆମକୁ ପେମେଣ୍ଟ କରିପାରିବ 1999। ଆଣ୍ଡ ସବୁ ଜିନିଷ ତମେ ଆମେ ପେମେଣ୍ଟ କରିସାରିଲା ପରେ ତମକୁ ଅଟୋମେଟିକାଲି ଗୋଟେ ଲେଖା ହେଇଥିବ ଜୁଲାଇ ପେଡ୍ ବ୍ୟାଚ୍, ହ୍ୱାଟ୍ସଅପ୍ ଲିଙ୍କ ଯାଇଥିବ, ତା ଟଚ୍ କରି ଜଏନ୍ ହେଇଯିବ। ଆମ ଆପ୍ଲିକେସନ ଲିଙ୍କ ଯାଇଥିବ, ଡାଉନଲୋଡ୍ କରି ସାଇନ୍ ଅପ୍ କରିଦେବ। ଦେନ୍ ମୁଁ କୋର୍ସଟା ଏନରୋଲ କରିଦେବି ଆଣ୍ଡ ଟେଲିଗ୍ରାମରେ ଜଏନ୍ ହେଇଥିବ, ଡେଲି କୁଇଜ୍ ଆଟେଣ୍ଡ କରିପାରିବ। ଠିକ ଅଛି? Thank you. ମନ ଦେଇ ପଢ଼ାପଢ଼ି କର। ଆସାଇନମେଣ୍ଟ ପ୍ରୋଜେକ୍ଟ କଥା କହିଲି, ବ୍ୟସ୍ତ ହେବନି। ଯଦି କିଛି ଅଛି, 10ଟା ପରେ ମେସେଜ କରିବ, ସିଓର ସଟ୍ ମୁଁ ତମକୁ ରିପ୍ଲାଏ ଦେବି। ମୋ ନମ୍ବର ଏ ନମ୍ବର ନୁହେଁ, କେଉଁ ନମ୍ବରରେ ମେସେଜ କରିପାରିବ ନା, ଏ ନମ୍ବରରେ, ଏଇ ନମ୍ବର ଓନ୍ଲି ହ୍ୱାଟ୍ସଅପ୍ ନମ୍ବର ହେଲା। ମୁଁ ସିଓର ସଟ୍ ତମକୁ ରିପ୍ଲାଏ ଦେବି। ମନ ଦେଇ ପଢ଼ାପଢ଼ି କର, କୌଣସି ସିନାରିଓ ବ୍ୟସ୍ତ ହେବାର ନାହିଁ। ଆସାଇନମେଣ୍ଟ ପ୍ରୋଜେକ୍ଟ ଇଜିଲି ଆସିଯିବ। ମେନ୍ ହେଉଛି ଆମକୁ ଏକ୍ଜାମରେ 90-95% ମାର୍କ ରଖିବାକୁ ପଡ଼ିବ, ସେଇଟା ଇମ୍ପୋର୍ଟାଣ୍ଟ। ଓକେ, thank you. ଭିଡ଼ିଓକୁ ଚାରିଆଡ଼ୁ ସେୟାର କର, ଆମ ସହିତ ନଲେଜ ହେଇଯାଅ, ପଢ଼ାପଢ଼ି କର। ଡାଇରେକ୍ଟ ଆପ୍ରେ ବି ପରଚେଜ୍ କରିପାରିବ, ମେ ବି ପ୍ରାଇସ୍ ଅଧିକ ଅଛି ଆପ୍ରେ, ବଟ୍ ତମେ ଡାଇରେକ୍ଟ ପେମେଣ୍ଟ କଲେ ମୁଁ ତମକୁ ପ୍ରୋଭାଇଡ଼ କରିଦେବି। Thank you.